ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଆଉ ଏଥରକ ବିଶ୍ୱ ପର୍ଯ୍ୟଟନ ଦିବସ ଯାହା ଥିମ୍ ରହିଛି ଟୁରିଜମ ଆଣ୍ଡ ପିସ୍, ପର୍ଯ୍ୟଟନ ଏବଂ ଶାନ୍ତି। ଆଉ ଯାହା ଓଡ଼ିଶାର ପର୍ଯ୍ୟଟନକୁ ନେଇକି ମୁଁ କହିବି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଶାନ୍ତିପ୍ରିୟ। ସେଥିପାଇଁ ପର୍ଯ୍ୟଟନ ଆଉ ଶାନ୍ତି ଏ ଯୋଉ ଥିମ୍ ବିଶେଷ କରି ଓଡ଼ିଶା ପାଇଁ ଏକଦମ ଫିଟ୍ ବସୁଛି। ଓଡ଼ିଶାର ପର୍ଯ୍ୟଟନ ନୂତନ ସରକାରର କାଳଖଣ୍ଡରେ କେମିତି ବଢ଼ିବ, ତାହା ପାଇଁ ଆପଣ ଦେଖୁଛନ୍ତି ବହୁତ ସଚେଷ୍ଟା ଚାଲିଛି। ବିଗତ 10 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଚେଷ୍ଟା କ୍ରମେ କୋଉଭଳି ଭାବେ ଭାରତବର୍ଷ ଆଜି ବିଶ୍ୱରେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ଆଗକୁ ବଢ଼ିଛି, ଫୁଟଫଲ୍ ମଧ୍ୟ ବହୁ ବଢ଼ିଛି ଭାରତବର୍ଷରେ। ଆମକୁ ମଧ୍ୟ ଟାର୍ଗେଟେଡ୍ ୱେରେ କାମ କରିବାକୁ ହେବ। ଓଡ଼ିଶାରେ କେମିତି ଟୁରିଜମ ବଢ଼ିବ, ତାହା ପାଇଁ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା, ଯିଏ ଟୁରିଜମ ମନ୍ତ୍ରୀ, ସେ ଅନେକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମୋହନ ମାଝୀଜୀଙ୍କର ଆଶୀର୍ବାଦ ରହିଛି, ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣା ରହିଛି। ବିଶେଷ କରି ପୁରୀ କୋଣାର୍କ ଏଇ ଯେଉଁ ଅଞ୍ଚଳ, ପୁରୀ, କୋଣାର୍କ, ଭୁବନେଶ୍ୱର ଏଇ ଯେଉଁ ସର୍କିଟ, ଏ ସର୍କିଟର ଗୋଟେ ବିଶେଷ ମହତ୍ଵ ରହିଛି। ଏ ସର୍କିଟ କେମିତି ଆଗକୁ ବଢ଼ିବ, ତାହା ପାଇଁ ଆମେମାନେ ନିରନ୍ତର ଚେଷ୍ଟା କରୁଛୁ। ଆଉ ଆଗକୁ ଆପଣ ଦେଖିବେ ବହୁ ଆକାରରେ ଏଠି ପର୍ଯ୍ୟଟନକୁ ଆମେ ବଢ଼େଇ ପାରିବା। ଆଜି ସୁପର ବାଇକର୍ସ ମାନେ ଧଉଳିରୁ ଆରମ୍ଭ କରିକି କୋଣାର୍କ ଆସିଛନ୍ତି। ଧଉଳି ହେଉଛି ଶାନ୍ତିର ପ୍ରତୀକ। ଧଉଳି ସ୍ତୂପରୁ ଆରମ୍ଭ କରି କୋଣାର୍କରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ରିସିଭ୍ କରିଛୁ ଏବଂ ସେମାନେ ଗୋଟେ ମେସେଜ ଦେଇଛନ୍ତି କି ପର୍ଯ୍ୟଟନ ଏବଂ ଶାନ୍ତିକୁ ଆମେ ଓଡ଼ିଶାରେ ଆଗକୁ ବଢ଼େଇବା।
ସାର୍, ପର୍ଯ୍ୟଟନ ଅଭିବୃଦ୍ଧି ଦୃଷ୍ଟିକୋଣରୁ ସାଗରମାଳା ପ୍ରକଳ୍ପ ଗୋଟେ ବଡ଼ ଆସେଟ୍ ହେଇଥାନ୍ତା ରାଜ୍ୟର ପର୍ଯ୍ୟଟନ ଶିଳ୍ପର ବୃଦ୍ଧି ପାଇଁ। ସାର୍, ଏବେ ଏଇ ସାଗରମାଳା ପ୍ରକଳ୍ପ ଶିଥିଳତା ପଡ଼ିଯାଇଛି ଏ କାର୍ଯ୍ୟରେ। କ'ଣ ଏହା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ବା କ'ଣ?
ମୋ ନାଁ ଜିତୁ ମହାପାତ୍ର। ଆମେ ସମସ୍ତେ ବାଇକର୍ସ ଭୁବନେଶ୍ୱରରୁ ଆସିଛୁ ଓଡିଶା ସୁପର ରାଇଡର ତରଫରୁ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଓଡିଶା ଟୁରିଜିମ ଡିପାର୍ଟମେଣ୍ଟ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲେ, ଯୋଉଟା ଧଉଳିରୁ ଆରମ୍ଭ ହୋଇ କୋଣାର୍କରେ ଶେଷ ହଉଥିଲା। ସେଇଥିପାଇଁ ଆମେ ସବୁ ଆମ ଓଡିଶା ଟୁରିଜିମକୁ ପ୍ରୋତ୍ସାହନ ଦେବା ପାଇଁ ଆଜି ଏଇ ଉତ୍ସବରେ ଯୋଗ ଦେଇଥିଲୁ।
ପ୍ରାୟ ହାରାହାରି କେତେ ବାଇକର୍ସ ଆସିଛନ୍ତି?
ଆମେ ଏବେ ତ ଅଛୁ 50-60 ଜଣ ବାଇକର୍ସ ଅଛୁ। ବିଗତ ଆଜି ବର୍ଷା ହେଇଗଲା। ଆମର 200 ବାଇକର ଥିଲେ, ନାଁ ଦେଇଥିଲେ, କିନ୍ତୁ ବର୍ଷା ଏତେ ଜୋର ହେଲା, ସବୁ କାର ନେଇକି ଆସିଗଲେ।
ଆଚ୍ଛା, କଣ କହିବେ ଯେ ଆପଣଙ୍କର ଆରମ୍ଭ କୋଉଠି ହେଇଥିଲା, ଶେଷ କୋଉଠି?
ଆରମ୍ଭ ଧଉଳିରୁ ହେଇଥିଲା, ଶେଷ ବର୍ତ୍ତମାନ କୋଣାର୍କରେ ହବ।
ଆଚ୍ଛା, କେମିତି ମାନେ ଯେତିକି ଲୋକ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଦେବେ?
ଆମ ଓଡିଶା ବହୁତ ସୁନ୍ଦର। ଆପଣ ସମସ୍ତେ ଓଡିଶାକୁ ଏକ୍ସପ୍ଲୋର କରନ୍ତୁ ଆଉ ସବୁ ଭାରତ ସବୁ ମାନେ ସମସ୍ତଙ୍କୁ ଜଣାନ୍ତୁ ଓଡିଶା ବହୁତ ସୁନ୍ଦର ବୋଲି, ଯାହାଦ୍ୱାରା କି ଓଡିଶା ପର୍ଯ୍ୟଟନ ବିଭାଗକୁ ମାନେ ସମସ୍ତେ ପର୍ଯ୍ୟଟକ ସମସ୍ତେ ଆସିବେ, ଦେଖ ଇଏ କରି ଦେଖା କରିବେ, ବୁଲିବାକୁ ଆସିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।